ପିଟିଶାଳବାସୀ ନିଆରା ଢଙ୍ଗରେ ପାଳିଲେ ରଜ ମହୋତ୍ସବ। ଆମ ରାଜ୍ୟରେ ପାଳନ ହୁଏ 12 ମାସରେ 13 ପର୍ବ। ଏହା ହେଉଛି ଓଡ଼ିଆ ଜାତିର ପରମ୍ପରା। ପ୍ରତି ମାସରେ ଅନ୍ତତଃ ପକ୍ଷେ ଗୋଟିଏ ପର୍ବ ପାଳନ ନିଶ୍ଚିତ ଏ ଜାତିର ସଂସ୍କୃତି। ଏ ଯେମିତି ଗଣପର୍ବ ରଜ, ଆଷାଢ଼ ମାସର ମିଥୁନ ସଂକ୍ରାନ୍ତି ରଜର ପରିଲକ୍ଷିତ। ରଜ ପର୍ବ ସ୍ନେହ ଶ୍ରଦ୍ଧା, ଭାଇଚାରା, ମୌଜ ମଜଲିସର ଓଡ଼ିଆ ରାଜପର୍ବ। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବ। କିନ୍ତୁ ଆଧୁନିକ ଚାକଚକ୍ୟ ଢାଞ୍ଚାରେ କିନ୍ତୁ ସେହି ଓଡ଼ିଆ ପରମ୍ପରାକୁ ନ ଭୁଲି ନିଆରା ଢଙ୍ଗରେ ଗଣପର୍ବ ରଜ ପର୍ବକୁ ପାଳନ କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତ ପିଟିଶାଳବାସୀ ପ୍ରତ୍ୟୁଷରୁ ଗ୍ରାମର ସମସ୍ତ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସ୍ନାନ ସାରି ଗାଁର ଆରାଧ୍ୟ ଦେବୀ କଳାପାଟଙ୍କୁ ଦର୍ଶନ କରି ସମସ୍ତଙ୍କ ଦ୍ୱାରରେ ପୂର୍ଣ୍ଣକୁମ୍ଭ ବସାଇ ନିଜ ନିଜ ଘରେ ପ୍ରସ୍ତୁତ କରିଥିବା ସେଇ ପାରମ୍ପରିକ ଆରିସା, କାକରା, ଚକୁଳି ଆଦି ପିଠାକୁ ମିଳିତ ଭାବେ ଗ୍ରାମର ସମସ୍ତ ଝିଅ ବୋହୂ ଅଳତା, କୁଙ୍କୁମ, ସିନ୍ଦୁର ଲଗାଇ ବିଭିନ୍ନ ପ୍ରକାର ପିଠାକୁ ମିଳିତ ଭାବେ ଖାଇ ମଜା ବନାଇ ଝୋଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଝୋଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି ପ୍ରଥମେ ଦୋଳିରେ ଝୁଲିଥିଲେ। ପୁରୁଷମାନେ ମାଟିର ଏହି ମହାନ ପର୍ବକୁ ପାଳନ କରିବାକୁ ଉତ୍ସାହିତ ହୋଇ ଦେଶ ବିଦେଶରୁ ଆସି ରଜ ପର୍ବରେ ସାମିଲ ହୋଇଛନ୍ତି। ଗ୍ରୀଷ୍ମ ବର୍ଷା ଋତୁର ସ୍ୟାଦିକ୍ଷଣରେ ଭିଜା ମାଟିର ବାସ୍ନାରେ ଉଲ୍ଲସିତ ହୋଇ କୃଷକ ଏହି ରଜ 3 ଦିନକୁ ଆନନ୍ଦରେ ବିଭୋର ହୋଇ ପାରମ୍ପରିକ ପାଇକ ଓ ସଂକୀର୍ତ୍ତନରେ ମଜିଥାନ୍ତି। ଏଥିରେ ଗ୍ରାମର ଶିଶୁ, ଯୁବକ ଓ ବୃଦ୍ଧ ବ୍ୟକ୍ତିମାନେ ପ୍ରତିଯୋଗିତାରେ ଭାଗ ନେଇ ରାଗ ଅଭିମାନ ଦୂର କରି ଭାଇଚାରା ସୃଷ୍ଟି କରିଥାନ୍ତି। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGV news.
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଛଇଲତାରାଇ, ପିଟିଶାଳ ଯୁବକ ସଂଘର ବହୁ ଦିନର ସଦସ୍ୟ। ଆଉ ଯେଉଁମାନେ ସେମାନେ ଅଛନ୍ତି ସବୁ ଏବର ପିଲାମାନେ, ପୁରୁଣା ପିଲାମାନେ ଆମ ଭିତରେ ଦେବରାଜ ପଲେଇ ଅଛନ୍ତି, ଅନ୍ୟମାନେ ବାବୁଲା ପଲେଇ ଯିଏ ଆମ ଗାଁ ସଭାପତି ଅଛନ୍ତି, ସେମାନେ ଆମଠୁ ଟିକେ ବୟୋଜ୍ୟେଷ୍ଠ, ସେମାନେ ତ ନାହାନ୍ତି। ମୁଁ ରଜ ପର୍ବ ବିଶେଷ କରି ବହୁତ ପୁରୁଣା ଆମ ଗାଁ ପାଇଁ, ପାଖାପାଖି 1974 ମସିହାରୁ 2024, 50 ବର୍ଷ। ତେଣୁ ରଜ ପର୍ବ ପ୍ରଥମେ ଯେଉଁଭଳି ଭାବରେ ପାଳନ କରାଯାଉଥିଲା, ଏବେ ନିଶ୍ଚିତ ପରିବର୍ତ୍ତନ। ଆମେ ଆମ ଗାଁର ସକ୍ଷମକୁ ଧରି, ଅନ୍ୟମାନଙ୍କର ଆମ ଗାଁର ଆର୍ଥିକ ଅବସ୍ଥାକୁ ଧରି ଆମେ ସେଇ ଅନୁସାରେ ପାଳନ କରୁଛୁ। ତେଣୁ ରଜ ପର୍ବ ଆମ ଗାଁ ପାଇଁ ନିଶ୍ଚିତ ରୂପେ ଏକ ଗୌରବ। ଏହା ଆମ ପାଇଁ ଏଇଥିପାଇଁ ଗୌରବ ଯେ ଆମେ ଏହାକୁ ଅତି ଆମର ସମସ୍ତ ଗାଁର ସମସ୍ତେ ଯୁବକଠୁ ଆରମ୍ଭ କରି ଛୋଟରୁ ବଡ଼ ସମସ୍ତେ ମିଶିକି ଏଟାକୁ ପାଳନ କରୁଛୁ। ପାଇକ ଖେଳ ବହୁତ ପୁରୁଣା, ଆମ ଗାଁ ପାଇଁ ଅତି ପୁରୁଣା। ଯେଉଁମାନେ ଆଜି ଖେଳୁନାହାନ୍ତି, କେତେ ଜଣ ଖେଳୁଛନ୍ତି, ଅନ୍ୟମାନେ ତ ବୟସ ହେଲାଣି, ସେମାନେ ଖେଳ ଛାଡ଼ିଲେଣି। ସେଇମାନେ ହିଁ ଅନୁକରଣ କରି, ସେମାନଙ୍କୁ ଅନୁକରଣ କରି ଆମର ପିଲାମାନେ ଆଜି ଛୋଟ ଛୋଟ ପିଲାମାନେ ଆପଣମାନେ ଦେଖୁଥିଲେ, ସେମାନେ ଖେଳ ଶିଖିବାକୁ ଚାହୁଁଛନ୍ତି। ଆମେ ମଧ୍ୟ ଏଥିପାଇଁ ଖୁସି। ଆମେ ମଧ୍ୟ ଆଗକୁ ଆମ ଯୁବକ ସଂଘ ସହିତ ଛୋଟ ଛୋଟ ପିଲାଙ୍କୁ ନେଇ ଆମେ ଏଇ ଖେଳକୁ, ଆମର ଏଇ ପାଇକକୁ ବଜାୟ ରଖିବୁ। ନିଶ୍ଚିତ ରୂପେ ଆମେ ଏଇ କଳାକୁ ବଜାୟ ରଖିବୁ। ସୁଦୃଢ଼ତାର ସହିତ, ଦୃଢ଼ତାର ସହିତ ଆମେ ଏହାକୁ ପାଇକ ଖେଳକୁ, ହଁ ନିଶ୍ଚିତ।
ଗାଁରେ କ'ଣ ପାଇଁ ଏତେ ବଡ଼ ଗୋଟେ ରଜ ପର୍ବ? ଦେଖନ୍ତୁ, ଆମର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମେ ହେଉଛୁ ଚାଷୀ, ଆମର ଇମ୍ପୋର୍ଟାଣ୍ଟ ହେଉଛି ଚାଷ। ଆଉ ଏଇଟା ହେଉଛି ଚାଷୀମାନଙ୍କର ପ୍ରଥମ ପର୍ବ, ଯେ କି ମାନେ ଯେଉଁଟା ଏଇଟା ଭୂମି ପୂଜା ଯେଉଁଟା କହନ୍ତି କି ମାଟିକି ପୂଜା କରାହେଉଛି, ଯାହାକି ମାଟି ଆମକୁ କ'ଣ ଦିଏ, ଯେଉଁଟାକି ଖାଦ୍ୟ ଆମର ବଞ୍ଚିବା ପାଇଁ ଯାହା ଦରକାର ଇମ୍ପୋର୍ଟାଣ୍ଟ ଜିନିଷ ଆମର ହେଉଛି ଚାଷ। ସେ ଚାଷ ପାଇଁ ଆମେ ସେଇ ଚାଷଟାକୁ କେମିତି ଆମର ଭଲରେ ହେବ, ଆମେ ମାଆଙ୍କ ପାଖେ ବହୁ ପୂର୍ବ ପୁରୁଷମାନେ ଆମର ପୂଜା କରୁଥିଲେ ଯେ ଆମର କେମିତି ଧାନ ଚାଷଟି ଭଲ ହେଉ, ଆମର ଇମ୍ପୋର୍ଟାଣ୍ଟ ଧାନ, ଆମେ ସେ ଧାନ ଖାଦ୍ୟ ଦ୍ୱାରା ଆମେ ବଞ୍ଚୁଛୁ, ଆମର ଆଉ କିଛି ବି ନାହିଁ, ଆମର ଇମ୍ପୋର୍ଟାଣ୍ଟ ହେଉଛି ଚାଷ। ଆଉ ଏତିକି କହୁଛି, ମାଆଙ୍କ ଦୟାରୁ ଆମ ଗାଁରେ କେମିତି ଭଲରେ ଆହୁରି ସବୁଜ ସଫଳ ହେଇକି ରହୁ, ଆହୁରି ଏମିତି କିଛି।
ଏବଂ କଳାପାଟ ଠାକୁରାଣୀଙ୍କର ମୁଁ ବହୁତ ଦିନର ପୂଜକ ଥିଲି। ମିନିମମ୍ 50-100 ବର୍ଷର ଆମେ ଏଇ ଜାଗାରେ ପୂଜା କରୁଥିଲୁ।
ଏ ଯୋଉ ମାଆଙ୍କର ପୂଜା ଅର୍ଚ୍ଚନା
ପୂଜା ଅର୍ଚ୍ଚନା ହୁଏ।
ମାଆଙ୍କର ଟିକେ ମାନେ ଏଇ ଯୋଉ ଐଶ୍ୱରିକ ଶକ୍ତି କେମିତି କ'ଣ ଅଛି ଭକ୍ତ?
ବହୁତ ଐଶ୍ୱର୍ଯ୍ୟ ଶକ୍ତି ଅଛି, କିନ୍ତୁ ତାରି ଦୟାରେ ମୁଁ ବହୁତ ଉନ୍ନତି ହେଇଛି। କିନ୍ତୁ ମୁଁ ବର୍ତ୍ତମାନ ଗାଁ ବାଲା ନେଲେ, ଗାଁ ବାଲା ପୂଜକ ରଖିକି ପୂଜା କଲେ। ମୁଁ ବର୍ତ୍ତମାନ ହଁ, ମାଆଙ୍କର ବିଶେଷ ମାନସିକ ମୋର ପୂର୍ଣ୍ଣ ହେଇଛି।
ଟିକେ ଆପଣ ଟିକେ ସୂଚନା।
ମୋର ଗୋଟେ ଡଙ୍ଗା ଚୋରି ପଳାଇଥିଲା, ମାଆଙ୍କର ସ୍ୱପ୍ନ ହେଲା।
ସେ ଡଙ୍ଗାର ଦାମ ହେଉଛି 2 ଲକ୍ଷରୁ ଅଧିକା, କିନ୍ତୁ ସେ ଡଙ୍ଗାର ଯେଉଁଠି ସ୍ୱପ୍ନ ହେଲା ସେଇ ଜାଗାରେ ଥିଲା, କ୍ୟାମେରା ଭଳିଆ ମୋର ଫଟୋ ଦେଖାଗଲା। ମୁଁ ସେଇ ଜାଗାରୁ ସେ ଡଙ୍ଗାକୁ ଆଣିଲି ଗଲା। ତାପରେ ଆମର ଆଦର ଗୌରବ ସ୍ନେହ ଶ୍ରଦ୍ଧା, ଛୋଟ ଗାଁ ହେଲେ ସୁଦ୍ଧା ବି ସମିତିଙ୍କ ପ୍ରତି ସମିତିଙ୍କର ଶ୍ରଦ୍ଧା ରହିଛି। ଆମେ ବି ଏଇ ଯାତ୍ରାକୁ ପାଳନ କରୁଛୁ ଦୀର୍ଘ 40 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ଏବେ ବି ପାଳନ ହେଉଛି ପାଇକ।
ଯେମିତିକି କାକରା ପିଠା, ଚକୁଳି ପିଠା ଆଉ ଇଡ଼ଲି, ତାପରେ ପୋଡ଼ ପିଠା ଦେନ୍।